ଟୁଙ୍ଗି।
ଭକ୍ତ ଧୃବଙ୍କର ଚରିତ୍ର ଅୟମାରମ୍ଭ ହେଇଛନ୍ତି। ଉତ୍ତାନପାଦ ରାଜାଙ୍କର ଦୁଇ ରାଣୀ ସୁନୀତି ଆଉ ସୁରୁଚି। ସେଇ ସୁନୀତିଙ୍କ ଠାରୁ ଧ୍ରୁବ ଜନ୍ମ ନେଇଛନ୍ତି ଆଉ ସୁରୁଚିଙ୍କ ଠାରୁ ଉତ୍ତମ ଜନ୍ମ ନେଇଛନ୍ତି। ସେଇ ଧ୍ରୁବ ଆଉ ଉତ୍ତମ କିଭଳି ଭାବରେ ପିତାଙ୍କ କୋଳରେ ବସି ସୌଭାଗ୍ୟ ଅର୍ଜନ କରିବାକୁ ଚାହୁଁଥିଲା ବେଳେ କ'ଣ ଘଟଣା ଘଟିଛି, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ଉତ୍ତମ ସୁରୁଚିର ସୁତ, ସୁନୀତି ଠାରୁ ଧ୍ରୁବ ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦିନେକ ସୁରୁଚି କୁମାର କୋଳେ ବସାନ୍ତେ ନୃପବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧ୍ରୁବ ପ୍ରବେଶ ହେଲା ଯାଇ, କୋଳରେ ବସିବା ଇଚ୍ଛଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜା କରନ୍ତେ ଅନାଦର, ସୁରୁଚି ଭାସେ କଟୁଗିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇଥିପାଇଁ କୁହାଯାଇଛି ରାଜା ଉତ୍ତାନପାଦଙ୍କର ବୁଦ୍ଧି ବିପରୀତ।
ଜୟ।
କାହିଁକି? ତାଙ୍କର ଦୁଇ ରାଣୀ, ଜଣକ ନାଁ ସୁନୀତି, ଜଣକ ନାଁ ସୁରୁଚି। ଯିଏ କ'ଣ ନୀତିରେ ଚଳିଲା, ନିୟମ ମାନି ଚଳିଲା, ତାହା କ'ଣ ଏତେ ଅପରାଧ? କିନ୍ତୁ ଯିଏ ରୁଚି ନିପୁଣା, ସଦା ସର୍ବଦା ନିଜକୁ ସଜେଇ ହେବାରେ ରୁଚିରେ, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଜାଗାରେ ବୁଲିବି, ନିଜକୁ ଦେଖେଇ ହେବି, ରାଜାଙ୍କର ମନକୁ କିଣି ନେଇପାରିଛି ସୁରୁଚି। କିନ୍ତୁ ସୁନୀତି ସ୍ୱାମୀକୁ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ସତୀ ନାରୀ ଯେଭଳି କର୍ମ କରିବା କଥା ସେ ତାହା କରିଚାଲିଛନ୍ତି, କିନ୍ତୁ ଉତ୍ତାନପଦ ରାଜାଙ୍କର ଏତେ ପ୍ରିୟ ହେଇପାରି ନାହାନ୍ତି ଯେମିତି ସୁରୁଚି ହେଇଛନ୍ତି। ନକଲି ଫୁଲ ଆଉ ଅସଲି ଫୁଲ। ଅସଲି ଫୁଲ ବେଳେବେଳେ ଅବହେଳା ହୁଏ, ନକଲି ଫୁଲର ଆଦର ବେଶୀ ମିଳେ। ଅସଲି ଫୁଲ ମଉଳିଯିବ, କିନ୍ତୁ ନକଲି ଫୁଲ ସେମିତି ସତେଜ ଥିବ। କିନ୍ତୁ ନକଲି ଫୁଲ କ'ଣ ପ୍ରକୃତରେ ଫୁଲ? କିନ୍ତୁ ତା ପ୍ରତି ଲୋକଙ୍କର ଆଦର। କିନ୍ତୁ ଅସଲି ଫୁଲର ବାସ୍ନା ଥାଏ, ନକଲି ଫୁଲର ବାସ୍ନା ନଥାଏ। ସେମିତି ଯିଏ ଅସଲି ଫୁଲ ହେବ ତା ଦେହରୁ ସୁଗନ୍ଧ ଆସିବ, ଯିଏ ସୁନୀତି ହେବ ତାଠୁ ଯେଉଁ ପୁତ୍ର ଜନ୍ମ ନେବେ ସିଏ ହେବେ ଧ୍ରୁବ। ଯିଏ ସୁରୁଚି ତାଙ୍କଠାରୁ ଯିଏ ଜନ୍ମ ହେଇଛନ୍ତି ସେ ହେଉଛନ୍ତି ଉତ୍ତମ। ଆମେମାନେ ଧ୍ରୁବ ପୁତ୍ର ଚାହୁଁ ନା ଉତ୍ତମ ପୁତ୍ର ଚାହୁଁ? ଉତ୍ତମ କଥା ଆମେ ଶୁଣୁଥିଲେ, ଯିଏ ଭଗବାନଙ୍କ ସମ୍ପର୍କରେ ଅଜ୍ଞ, ଅନଭିଜ୍ଞ, ତାର ଜ୍ଞାନ ନାହିଁ, ଅନ୍ଧକାରରେ ଯିଏ ଅଛି ଭଗବାନଙ୍କଠୁ ଦୂରରେ, ସିଏ ହେଉଛି ଉତ୍ତମ। ଧ୍ରୁବ ଯିଏ ଚିରନ୍ତନ ସତ୍ୟ, ସତ୍ୟଂ ପରମ ଧୀମହି ସତ୍ୟମେବ ଜୟତେ, ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି, ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧରମର ନାହିଁ ସ୍ଥିତି। ଯିଏ ନିଜକୁ ସତ୍ୟରେ ପ୍ରତିଷ୍ଠା କରିପାରିଛି ପିଲାବେଳୁ, ସେ ହିଁ ଧ୍ରୁବ, ଯାହାକୁ ଚିରନ୍ତନ ସତ୍ୟ ବୋଲି କୁହାଯାଏ। ପିତାଙ୍କ କୋଳରେ ଉତ୍ତମ ବସିଛି, ସେ ହେଉଛନ୍ତି ସୁରୁଚିଙ୍କର ପୁତ୍ର। ଧ୍ରୁବ ଦେଖିଲେ ବାପାଙ୍କ କୋଳରେ ଭାଇ ବସିଛି, ନିଜେ ଟିକେ ବସିବା ପାଇଁ ବଡ଼ ଆଗ୍ରହର ସହକାରେ, ଛୋଟ ପିଲା ତ, ଟିକେ ବାପାଙ୍କ କୋଳରେ ବସିବା ପାଇଁ ଯାଆନ୍ତେ, ସେଇଠି ସୁରୁଚି ମାତା ଥିଲେ। ସୁରୁଚିଙ୍କୁ ଦେଖି ଯଦିଓ ଉତ୍ତାନପାଦ ବସିବାକୁ ତାଙ୍କର ଭିତରେ ଇଚ୍ଛା ଥାଇପାରେ, କିନ୍ତୁ ସୁରୁଚିଙ୍କୁ ଭଲ ପାଇ ତା ପୁଅକୁ କୋଳରେ ବସେଇଛନ୍ତି। କାଳେ ଧ୍ରୁବକୁ ବସେଇଲେ ଉତ୍ତମ ପ୍ରତି ଅନ୍ୟାୟ ହେଇଯିବ, ତେଣୁ ଜାଣି ଶୁଣିକିରି ସେ କ'ଣ କରୁଛନ୍ତି, ଧ୍ରୁବଙ୍କ ପ୍ରତି ଅନାଦର କଲେ। ଦିନେକ ସୁରୁଚି କୁମର କୋଳେ ବସାନ୍ତେ ନୃପବର, ଧ୍ରୁବ ପ୍ରବେଶ ହେଲା ଯାଇ କୋଳରେ ବସିବା ଇଚ୍ଛାଇ।
ପିଲାମାନଙ୍କର ଆଗ୍ରହ ଥାଏ ବାପା ମାଙ୍କ କୋଳରେ ବସି ଟିକେ ଗେହ୍ଲା ହେବା ପାଇଁ। ବେଶୀ ତ ବୟସ ନୁହେଁ, ବୟସ ମାତ୍ର ଧ୍ରୁବକୁ 5 ବର୍ଷ। ଗୋଟିଏ ଭାଇ ବସିଛି ଜଙ୍ଘ ଉପରେ ବାପାଙ୍କ କୋଳରେ, ଆଉ ଗୋଟେ କୋଳରେ ଭାଇ ବସିବା ପାଇଁ ଆଗ୍ରହ ହେବନି ଗୋଟେ ପିଲାକୁ ଦେଖିଲେ? ତ ସେମିତି ଆଗ୍ରହର ସହକାରେ ଯେତେବେଳେ ଧ୍ରୁବ ମା ବାପାଙ୍କ କୋଳରେ ବସିବାକୁ ଯାଉଛନ୍ତି, ରାଜା ଦେଖିଲେ ତ ସୁରୁଚି ସେଠି ପାଖରେ ଅଛି। ସୁରୁଚିଙ୍କ ପ୍ରତି ତାଙ୍କର ବହୁତ ଦୁର୍ବଳତା, ତେଣୁ ଅନାଦର କଲେ। ଆଗ୍ରହରେ ପିଲାକୁ ଟିକେ ଟାଣିକିରି ଆଣିକିରି କୋଳରେ ବସେଇଲେନି। ପିଲାଟା ଯିବା ପାଇଁ ଯେତେ ବ୍ୟାକୁଳ, ଯିଏ କୋଳେଇ ନେବ ତା ଭିତରେ ତ ସେଇ ବ୍ୟାକୁଳତା ଥିବ। ପିଲାଟା ଡେଇଁ ପଡ଼ିବାକୁ ଜଣକ କୋଳକୁ ବାହାରୁଛି, ଯଦି ହାତ ବନ୍ଦ କରିଦେଲା ତାହେଲେ ପିଲାର ଅବସ୍ଥା କ'ଣ ହେବ କୁହନ୍ତୁ ତ? ପିଲାଙ୍କର ଦରୋଟି ବଚନ, ତାଙ୍କ ଭିତରେ ଥିବା ସେ ଦିବ୍ୟ ଭାବ ତାକୁ ଭଗବାନ ହିଁ ଦେଇଛନ୍ତି। ସତରେ ସୁନ୍ଦର ଫୁଲକଡ଼ି ଭଳି ଆମେ ସମସ୍ତେ ଦିନେ ଏମିତି ଛୋଟ ଥିଲେ। ଦେହିନସ୍ମିନ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଇ ଦେହ ଆମର ଅଛି, ଏଇ ଦେହ ଭିତରେ ଆମର ଶିଶୁ ଅବସ୍ଥା ଥିଲା, କୁମାର ଅବସ୍ଥା, ଯୁବକ ଅବସ୍ଥା, ଜରା ଅବସ୍ଥା ଆସି ପହଞ୍ଚିବ। ତେଣୁ ବାଳକ ଅବସ୍ଥା ବା ଶିଶୁ ଅବସ୍ଥା, ଶିଶୁ ଆଉ ଈଶ୍ୱର, ଈଶ୍ୱରଙ୍କର ଏକ ଅବଦାନ ହେଉଛନ୍ତି ଶିଶୁ। ସେଇଥିପାଇଁ ଛୋଟ ପିଲାଙ୍କୁ ଠାକୁର ଶ୍ରଦ୍ଧା କରାଯାଏ। କାହିଁକି? ସେମାନେ ଅଜ୍ଞାନ ଶିଶୁ, ସେ ଜାଣିନାହାନ୍ତି ତୋର ମୋର କ'ଣ, ହିଂସା କାମ କ୍ରୋଧ ତାଙ୍କୁ ସ୍ପର୍ଶ କରେନି। ଅବଧୂତ 24 ଗୁରୁ ଭିତରେ ପିଲାଙ୍କୁ ମଧ୍ୟ ଅବଧୂତ ଗୁରୁ କରିଛନ୍ତି। କାହିଁକି? ତାଙ୍କର ପର ଅପର ଭାବ ନାହିଁ, ସେ ଶତ୍ରୁ ମିତ୍ର କ'ଣ ଜାଣନ୍ତି ନାହିଁ। ତେଣୁ ଶିଶୁ ଭିତରେ ଭଗବାନ, ତାଙ୍କର କୋମଳ ହସ, ଦରୋଟି ବଚନ। କହଉଁ ବାଲକ ଜିମି ତୋ ତରି ବାତା, ସୁନହୁ ମୁଦିତ ମନୁ ପିତୁ ଅରୁ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ କହଉଁ ବାଲକ ଜିମି ତୋ ତରି ବାତା, ସୁନହୁ ମୁଦିତ ମନୁ ପିତୁ ଅରୁ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ସଚ୍ଚିଦାନନ୍ଦ ଭଗବାନ କି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, କହୁ ବାଲକ ଜିମି ତୁ ତରି ବାତା।
ଜୟ।
ଛୋଟ ଛୋଟ କୁନାକୁନି ଛୁଆମାନେ ଯେତେବେଳେ ତୋତରି ବାତା ଦରୋଟି ବଚନ କହନ୍ତି, ସେଇ ଦରୋଟି ବଚନକୁ ଅନ୍ୟ କିଏ ବୁଝୁ କି ନ ବୁଝୁ, ତା ମା ବାପାଙ୍କୁ ବଡ଼ ଆନନ୍ଦ ଦିଏ, ଆହ୍ଲାଦ କରାଏ। ଆହା, ମୋ ପିଲା କଥା କହି ଶିଖିଲାଣି। ପିଲା ଆଜ୍ଞା ଆପଣ ଜାଣିନି, ପିଲା ଶିଷ୍ଟାଚାର ଜାଣିନି, ସେ ବାପାକୁ ବି ତୁ କହେ, ବଡ଼ ଲୋକଙ୍କୁ ତୁ ତା କରେ, କିନ୍ତୁ ତା ଭିତରେ ଆତ୍ମୀୟତା ଥାଏ, ଭଲ ପାଏ ଥାଏ, ଭଲ ପାଇବା ଥାଏ। ତେଣୁ ସେଇଥିପାଇଁ ଶିଶୁ ହେଉଛନ୍ତି ଭଗବାନ ସଦୃଶ, ଠାକୁର ସଦୃଶ। ତାଙ୍କ ଭିତରେ ତୋର ମୋର ପର ଅପର ଭାବ ନଥାଏ। ତେଣୁ ପିଲାଟି ବାପାଙ୍କ କୋଳରେ ଯେତେବେଳେ ବସିବାକୁ ଯାଉଛି, ଦେଖିଦେଲେ ବିମାତା ସୁରୁଚି, ଏ ସୁନୀତିର ପୁଅ ଆସୁଛି ବସିବା ପାଇଁ, ସାଙ୍ଗେ ସାଙ୍ଗେ ଆକଟ କଲେ। ରାଜା କରନ୍ତେ ଅନାଦର, ସୁରୁଚି ଭାସେ କଟୁଗିର। ସୁରୁଚିକି ଦେଖିକିରି ରାଜା ଅନାଦର କରିଛନ୍ତି, କାରଣ ଆଦର କରିଥିଲେ ସୁରୁଚି ବିଗିଡ଼ିଥାନ୍ତେ, ତାଙ୍କୁ ବେଶୀ ଭଲ ପାଆନ୍ତି ରାଜା। ସୁରୁଚିଙ୍କ ପ୍ରତି ରାଜାଙ୍କର ଅତ୍ୟନ୍ତ ଦୁର୍ବଳତା ଅଛି। ତାଙ୍କ ପୁଅ ଯେହେତୁ ବସିଛି, ଆଉ ଗୋଟେ ପୁଅକୁ ବସିବାକୁ ସୁରୁଚି ଚାହେଁ ନା। ସୁରୁଚି ସାଙ୍ଗେ ସାଙ୍ଗେ କ୍ରୋଧରେ କହିଲେ, ହେ ଧ୍ରୁବ ରାଜପୁତ୍ର ହେଉ ଗୋବିନ୍ଦ, ନିର୍ବାସନକୁ ଯୋଗ୍ୟ ନୋହୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ଧ୍ରୁବ ରାଜ ପଦେ ହେଉ ଗୋବିନ୍ଦ, ହେ ଧ୍ରୁବ ରାଜପୁତ୍ର ହେଉ ଗୋବିନ୍ଦ, ନୃପାସନକୁ ଯୋଗ୍ୟ ନୋହୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ଗର୍ଭରେ ଜନ୍ମ ନାହିଁ ଗୋବିନ୍ଦ, ରାଜ ଆସନ ଇଚ୍ଛୁ କାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମା ସୁରୁଚି ମା ଆକଟ କରି କହିଲେ, ତୁ ସିନା ରାଜାଙ୍କଠୁ ଜନ୍ମ ହେଇଛୁ, କିନ୍ତୁ ହେ ଧ୍ରୁବ ରାଜପୁତ୍ର ହେଉ ନୃପାସନକୁ ଯୋଗ୍ୟ ନହୁ।
ଜୟ।
ତୁ ଅଯୋଗ୍ୟା ମା ଗର୍ଭରୁ ଜନ୍ମ ହେଇଥିବାରୁ ତୋ ଭାଗ୍ୟରେ ରାଜପଦ ପାଇବାର ସମ୍ଭାବନା ହିଁ ନାହିଁ। ରାଜାଙ୍କ କୋଳରେ ବସିବାର ତୋର ଅଧିକାର ମଧ୍ୟ ନାହିଁ। ମୋର ଗର୍ଭରେ ଜନ୍ମ ନାହିଁ, ରାଜ ଆସନ ଇଚ୍ଛୁ କାହିଁ? ତୁ ଅଭାଗିନୀ ମାର ଅଭାଗା ପୁତ୍ର। ଯଦି ମୋଠୁ ଜନ୍ମ ହେଇଥାନ୍ତୁ, ତୋର ପୂର୍ବ ଜନ୍ମର ତପସ୍ୟା ଥାନ୍ତା, ତୁ ମୋ ଗର୍ଭରୁ ଜନ୍ମ ହେଇଥାନ୍ତୁ, ତେବେ ନୃପାସନରେ ବସିଥାନ୍ତୁ, ରାଜାଙ୍କ କୋଳରେ ବସିଥାନ୍ତୁ। ତେଣୁ ତୋ ମାର ସେ ତପସ୍ୟା ନାହିଁ, ସେ ଅଭାଗିନୀଟା। ତୁ ତାର ଅଭାଗିନୀର ପୁତ୍ର ହେଇଥିବାରୁ ତୁ ହଉଛୁ ଅଭାଗା। ଅନ୍ୟ ନାରୀର ଗର୍ଭେ ଜାତ ବାଳକ ନ ଜାଣୁ ବୃତ୍ତାନ୍ତ, ଅଜ୍ଞାନୀ ପଣ ପୁତ୍ର ଧରୁ ଦୁର୍ଲଭ ଅର୍ଥେ ବାଞ୍ଛା କରୁ। ତୁ ଯେହେତୁ ଅନ୍ୟ ଗର୍ଭରୁ ଜନ୍ମ ନେଇଛୁ, ତୁ ଯୋଉ ବାଞ୍ଛା କରୁଛୁ ରାଜାଙ୍କ କୋଳରେ ବସିବା ପାଇଁ, ଏହା କେବେ ସମ୍ଭବ କରେଇଦେବି ନାହିଁ। ତୋର ଏଇଟା ଅଜ୍ଞାନୀପଣ। ବାପା ବୋଲି ଭାସିକି ତୁ ବସୁଛୁ, ଏଡ଼େ ସାହସ ତୋର, ଯାଇ କୋଳରେ ବସି ପଡ଼ିବୁ? ଜନ୍ମ ଦେଇପାରେ ତତେ ରାଜା ଉତ୍ତାନପାଦ, କିନ୍ତୁ ଯେହେତୁ ମୋ ଗର୍ଭରୁ ତୁ ଜନ୍ମ ହେଇନୁ, ସେ କୋଳରେ ବସିବାର ତୋର ଅଧିକାର ନାହିଁ। ହେ ଭକ୍ତବନ୍ଧୁ, ଆଜି ଗୋଟେ ଶିଶୁ ପ୍ରତି କି ପ୍ରକାର ଅନ୍ୟାୟ। ଶିଶୁ ଭଗବାନଙ୍କର ସ୍ୱରୂପ, କିନ୍ତୁ ବିମାତା ସୁରୁଚି ଗାଳି ଦେଇ କହୁଛନ୍ତି, ରେ ଅଭାଗା, ତୁ ଯଦି ବାପାଙ୍କ କୋଳରେ ବସିବାର ଯୋଗ୍ୟ ହେଇଥାନ୍ତୁ, ତାହେଲେ ମୋ ଗର୍ଭରୁ ଜନ୍ମ ହେବାର ଥିଲା। ତୁ ଅନ୍ୟ ଏକ ନାରୀର ଗର୍ଭରୁ ଜନ୍ମ ହେଇଥିବାରୁ ସେ କୋଳରେ ବସିବାର ତୋର ଅଧିକାର ନାହିଁ। ସେ ଦୁର୍ଲଭ ପଦକୁ ତୁ କେବେ ବାଞ୍ଛା କରନା। ଏ କୋଳରେ ଆଉ କେବେ ବି ବସିବାକୁ ଇଚ୍ଛା କରିବୁନି। କେବଳ ଭଗବାନଙ୍କ କୃପା ହେଲେ, ତୋର ତପସ୍ୟା ହେଲେ ତୁ ଏ କୋଳରେ ବସିପାରିବୁ, ନଚେତ୍ ଏ ଜନ୍ମରେ ଆଉ ହବାର ନାହିଁ। ତପରେ ତୋଷି ଭଗବାନ, ମୋର ଉଦରେ ହେବୁ ଜନ୍ମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେବେ ଇଚ୍ଛିବୁ ନୃପାସନ, ଏ ଜନ୍ମେ ନୋହୁ ତୁ ଭାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ସିନା କ୍ରୋଧ କଲେ ବିମାତା ସୁରୁଚି, କିନ୍ତୁ ଗୋଟିଏ ଅସଲି ରାସ୍ତା ପ୍ରତି ଇଙ୍ଗିତ କରିଦେଲେ। ଶତ୍ରୁ ହେଇପାରନ୍ତି, ସିଏ ଧ୍ରୁବକୁ ପିତାଙ୍କ କୋଳରୁ ବସି ବଞ୍ଚିବାରୁ ବଞ୍ଚିତ କରିପାରନ୍ତି, କିନ୍ତୁ ଗୋଟିଏ ଅସଲି ରାସ୍ତା ପ୍ରତି ଇଙ୍ଗିତ କରିଦେଲେ। କ'ଣ କହିଲେ ବିମାତା ସୁରୁଚି? କହିଲେ, ତପରେ ତୋଷି ଭଗବାନ, ମୋର ଉଦରେ ହେବୁ ଜନ୍ମ। ଯାହାକୁ କହୁଛନ୍ତି ସେ କୌଣସି ବଡ଼ ଲୋକ ନୁହଁ, ବୟସ୍କ ଲୋକ ନୁହଁ, ବୁଝିବାର କ୍ଷମତା ତା ପାଖରେ ନାହିଁ। 5 ବର୍ଷର ଶିଶୁ, ତାଙ୍କୁ ବିମାତା କହୁଛନ୍ତି ତପରେ ତୋଷି ଭଗବାନ, ମୋର ଗର୍ଭରେ ହେବୁ ଜନ୍ମ। ତୁ ତପସ୍ୟାରେ ଭଗବାନଙ୍କୁ ସନ୍ତୁଷ୍ଟ କରିବୁ, ସିଏ କୃପା କରିବେ, କରୁଣା କରିବେ, ମୋ ଉଦରେ ତୁ ଜନ୍ମ ହବୁ, ତେବେ ଯାଇକିରି ଉଛିବୁ ନୃପାସନ, ଏ ଜନ୍ମେ ନହୁ ତୁ ଭାଜନ। ଏ ଜନ୍ମରେ ତୋର ଇଏ ଦୁର୍ଲଭ ପଦ ମିଳିବ ନାହିଁ, କାହିଁକିନା ତୋର ସେ ତପସ୍ୟା ନାହିଁ। ତେବେ ଚିନ୍ତା କରନ୍ତୁ ତ, ଗୋଟିଏ ଛୋଟ ପିଲା ମୁଣ୍ଡରେ ତପସ୍ୟାର ବୀଜ ବପନ କଲେ ଆଜି ମା ବିମାତା ସୁରୁଚି। ପିଲାଟି ମୁଣ୍ଡରେ ପଶିଲା ଦେ ତପସ୍ୟା ବୋଲି ଗୋଟେ କ'ଣ ଅଛି, ଯାହା ମୁଁ କଲା ପରେ ବାପାଙ୍କ କୋଳରେ ବସିବାର ଅଧିକାରୀ ହେବି। ମୋର ସେଇ ତପସ୍ୟା ହେଇନାହିଁ ବୋଲି ମୋତେ ବିମାତା ସୁରୁଚି ଆଜି ବାରଣ କରୁଛନ୍ତି। ତେଣୁ ପିଲାଟି ବଡ଼ ଦୁଃଖରେ ସତରେ ଗୋଟିଏ ଏ ଛଳବାଣୀ ଶୁଣି, ଏ ଦୁରୁକ୍ତି ଶୁଣି, ମାଙ୍କ ଠାରୁ ଏ ଲାଞ୍ଛନା ବାଣୀ ଶୁଣିଲା ପରେ ଛୋଟ ପିଲାଟି ତା ହୃଦୟକୁ କେତେ ଆଘାତ ହେଇଥିବ। ବାପାଙ୍କ କୋଳରେ ବସିବ ବୋଲି ଟିକେ ଯାଉଥିଲା, ବିଚରା ବିମାତା ସୁରୁଚି ଭୟ ଦେଖେଇ କହିଲେ, ଯା ଯା, ଏ କୋଳରେ ତୋର ବସିବାର ଅଧିକାର ନାହିଁ। ତୋ ମାର ତପସ୍ୟା ନାହିଁ କି ତୋର ତପସ୍ୟା ନାହିଁ। ତପସ୍ୟା କରି ଭଗବାନଙ୍କୁ ସନ୍ତୁଷ୍ଟ କଲେ ମୋ ଉଦରରୁ ଜନ୍ମ ହେଲେ ଯାଇ ବସିପାରିବୁ। ଆଜି ସେଇ କଥାକୁ ମୈତ୍ରେୟ ମୁନି ବିଦୁରଜୀଙ୍କୁ କହୁଛନ୍ତି, ହେ ବିଦୁର, ମାତା ସପତ୍ନୀ ଦୁଷ୍ଟବାଣୀ ପ୍ରତ୍ୟକ୍ଷେ ଧ୍ରୁବ କର୍ଣ୍ଣେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟ ଭେଦିଲା କିବା କାଣ୍ଡ, କି ସର୍ପ ଅଙ୍ଗେ ବାଜେ ଦଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଛଳବାଣୀ ରାଜା ଶୁଣି କିଛି ନ ବୋଲି ହେଲେ ତୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ବଢ଼ିଲା ଧ୍ରୁବ କୋପ, ନିଶ୍ୱାସ ଛାଡ଼େ ଯେହ୍ନେ ସର୍ପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ନିଜର ମାତାଙ୍କର ସଉତୁଣୀ ବିମାତା ସୁରୁଚିଙ୍କର ଏ ଜିଘାଂସ ବଚନ ସତରେ ଧ୍ରୁବଙ୍କର ହୃଦୟରେ କିଏ ଧନୁ ତୀର ଆଘାତ କରିଦେଲା କି? ଆଉ ହୃଦୟରେ ତୀରବିଦ୍ଧ ହେଲେ ଯେଉଁ ଯନ୍ତ୍ରଣା ଅନୁଭବ ହୁଏ, ଇଏ ବଚନ ରୂପୀ ବାଣ ଆଜି ସେଇ ଶିଶୁ ଧ୍ରୁବଙ୍କର ହୃଦୟକୁ ବଡ଼ ବ୍ୟସ୍ତ ବିବ୍ରତ କରି ପକେଇଲା। ପିଲାଟି ହୃଦୟ ଭେଦିଲା କିବା କାଣ୍ଡ, କି ସର୍ପ ଅଙ୍ଗେ ବାଜେ ଦଣ୍ଡ। ସାପ ଠେଇଁ ବାଡ଼ି ବାଜିଗଲେ ସାପ ଯେମିତି ଫଁ ଫଁ ଗର୍ଜନ କରେ, ଆଜି ଇଏ ତ ସତରେ ରାଜା ଉତ୍ତାନପାଦଙ୍କର ପୁତ୍ର କ୍ଷତ୍ରିୟ ସନ୍ତାନ ନା, ଇଏ କ'ଣ ଏଭଳି ଜିଘାଂସ ବଚନ ସହିବାର ସାମର୍ଥ୍ୟ ଅଛି? ତାପରେ ଛୋଟ ପିଲା, ବଡ଼ ଲୋକ ହେଇଥିଲେ ବୁଦ୍ଧି ବିଚାର ଲଗେଇ କ'ଣ ବିଚାର କରିଥାନ୍ତେ। ପିଲାଟି ତ ଏ ଛଳବାଣୀ ରାଜା ଶୁଣି କିଛି ନ ବୋଲି ହେଲେ ତୁନି। ତାପରେ ଅନ୍ତତଃ ଯଦି ମା ଗାଳି ଦେଲା, ବାପା ଟିକେ ଶ୍ରଦ୍ଧାରେ କୋଳେଇ ନେଇ ମୁଣ୍ଡରେ ହାତ ବୁଲେଇ ଦେଇଥାନ୍ତେ, ବାପା ଆଇ କ'ଣ ମା ତ ଗୋଟେ କହିଦେଇଛି, ସେ କଥାକୁ ତ ଧରନା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ପିତା ଉତ୍ତାନପାଦ ମଧ୍ୟ କିଛି ପ୍ରତ୍ୟୁତ୍ତର କଲେନି କି ମାକୁ ସେ ଯୋଉ ଦୁର୍ବଚନ କହିବାରୁ ନିବାରଣ କଲେ ନାହିଁ। ମାଙ୍କୁ ତ ନିବାରଣ କଲେନି, ଧ୍ରୁବକୁ ଟିକେ କୋଉ ସାନ୍ତ୍ୱନା ଦେଲେ ଉତ୍ତାନପାଦ। ତେଣୁ ଛୋଟ ପିଲା ସେପଟୁ ସ୍ନେହ ପାଇଲାନି, କିନ୍ତୁ ଏପଟୁ ବି ମମତା ଟିକେ ପାଇଲାନି, ବାପାଙ୍କଠୁ ଟିକେ ଶୁଭେଚ୍ଛା ଟିକେ ପାଇଲାନି। ତେଣୁ ବଢ଼ିଲା ଧ୍ରୁବ କୋପ, ନିଶ୍ୱାସ ଚାଢ଼େ ଯେନେ ସର୍ପ। ସର୍ପକୁ ଆଘାତ ହେଇଗଲେ ଯେମିତି ସଁ ସଁ ଗର୍ଜନ କରି ସର୍ପ ଭୟଙ୍କର ରୂପ ଧାରଣ କରେ, ଆଜି ଧ୍ରୁବ ଏଇଭଳି ଭାବରେ ବାଚା ବା ବଚନ ଦ୍ୱାରା, ବାକ୍ ବଜ୍ର ଦ୍ୱାରା ଆଘାତ ପ୍ରାପ୍ତ ହୋଇ ତାଙ୍କ ହୃଦୟ ଖିନଭିନ ହେଇ ପଡ଼ିଲା। ନା ମା ପଦେ ଭଲ କଥା କହିଲେ, ନା ବାପା ଟିକେ ଆଶ୍ୱାସନା ବାଣୀ ଦେଲେ। କାନ୍ଦି କାନ୍ଦି ପିଲାଟି ଆଜି ପଳେଇ ଯାଉଛି ନିଜର ମା ପାଖକୁ। ଦେଖିଲା ମା ବିମାତା ସୁରୁଚି ଏଭଳି ଗାଳି ଦେଲେ, କିନ୍ତୁ ପିତା ବି ଟିକେ ଆଶ୍ୱାସନା ବାଣୀ ଦେଲେ ନାହିଁ। ତେଣୁ ଧ୍ରୁବ କରିବେ କ'ଣ? ରାଜା ନିକଟୁ ଧ୍ରୁବ ଗଲା, ନିଜ ସଦନେ ସେ ମିଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋଧନ କରି କ୍ରୋଧ ଭରେ ମିଳିଲା ମାତାର ଛାମୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ରାଜାଙ୍କ ଠାରୁ ସ୍ନେହ ମମତା ନ ପାଇ ଏବେ ବିମାତା ସୁରୁଚିଙ୍କ ଠାରୁ ଏଭଳି କଟୁକ୍ତି ଶୁଣିବା ପରେ ଧ୍ରୁବ ସତରେ ଆଘାତପ୍ରାପ୍ତ ସର୍ପ ପରି ଫଁ ଫଁ ଗର୍ଜନ କରି କାନ୍ଦିବାକୁ ଆରମ୍ଭ କଲେ।
ଛୋଟ ପିଲା, ଏ ଅସମ୍ମାନକୁ ସେ ସହିପାରିଲେ ନାହିଁ। କାନ୍ଦି କାନ୍ଦି ରୋଦନ କରି କ୍ରୋଧ ଭରେ ମିଳିଲା ମାତାର ଛାମୁରେ। ନିଜର ଜନ୍ମଦାତ୍ରୀ ମା ସୁନୀତିଙ୍କ ପାଖରେ ଧ୍ରୁବ ଆଡ଼େ କାନ୍ଦୁଛନ୍ତି, ଭୋ ଭୋ ବାଜି କାନ୍ଦୁଛନ୍ତି। ହୃଦୟକୁ ବହୁତ ବାଧିଲା। ଯଦି ମା ଗୋଟେ ଚଟକଣି ପକେଇଥାନ୍ତେ ସେତିକି ବାଧି ନଥାନ୍ତା, ବାପା ବାଡ଼ିରେ ପ୍ରହାର କରିଥିଲେ ସେତିକି ବାଧି ନଥାନ୍ତା, କିନ୍ତୁ ମାଙ୍କର କଟୁବାଣୀ ଆଉ ପିତାଙ୍କର ନିରୁତ୍ତର ଏ ଦୁଇଟି ଯାକ ତାଙ୍କର ହୃଦୟକୁ ବ୍ୟଥିତ କରି ପକେଇଲା। ଯେତେବେଳେ ପୁଅ କାନ୍ଦି କାନ୍ଦି ଯାଇ ମା ପାଖରେ ପହଞ୍ଚି ଯାଇଛି, ସତରେ ଆପଣ ବି ଆଜିକାଲି ଛୋଟ ଛୁଆଙ୍କୁ ଦେଖିଲେ ଅନୁଭବ କରିବେ, ଯଦି ସେ ପଡ଼ିଯାଇଛନ୍ତି କେହି ଦେଖୁନାହାନ୍ତି ତାହେଲେ ଠିକ୍ ଅଛି, ଯଦି ତାଙ୍କ ଆତ୍ମୀୟ ସ୍ୱଜନ କିଏ ଦେଖିଦେଲେ ସେ ପଡ଼ିଯାଇଛନ୍ତି ବୋଲି, ତାଙ୍କୁ ପିଲା ଭେଙ୍କିନି କାନ୍ଦି ଉଠିବ। କାହିଁକି? ଆତ୍ମୀୟ ଲୋକଙ୍କୁ ଦେଖିଲା ପରେ ତା ଭିତରେ ଥିବା କୋହକୁ ସେ ଆଉ ସମ୍ବରଣ କରିପାରେନି। ଆଜି ଏ ପ୍ରକାର ଅସମ୍ମାନିତ ହେଇ ଅପମାନିତ ହେଇ ଧ୍ରୁବ ଯେତେବେଳେ ପିତାଙ୍କ ନିକଟରୁ ଫେରି ତାଙ୍କର ଜନ୍ମଦାତ୍ରୀ ମାଙ୍କ ନିକଟରେ ପହଞ୍ଚିଗଲେ, ଯେତେ ହୃଦୟରେ ବ୍ୟଥା ଥିଲା ସବୁ ମାଙ୍କ ଚରଣ ତଳେ ଗାଡ଼ି ପକେଇଲେ। କାନ୍ଦି କାନ୍ଦି ମାଙ୍କ ପାଖରେ ଆଉ କଇଙ୍ଗର ଧରିଲାନି। ଏତେ କାନ୍ଦୁଛନ୍ତି କାହିଁକି? ଅସମ୍ମାନିତ ହେଇଛନ୍ତି। କ୍ଷତ୍ରିୟ ପିଲା ସେ ଯଦି ଅସମ୍ମାନିତ ହେବେ ସହଜରେ ସହିପାରିବେ ନାହିଁ। ତେଣୁ ମାତା ସୁପୁତ୍ର ମୁଖ ଚାହିଁ ଗୋବିନ୍ଦ, ସମ୍ଭ୍ରମେ କୋଳରେ ବସାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବଚରିତ ପଚାରିଲେ ଗୋବିନ୍ଦ, ଶୁଣି ସେ ବ୍ୟାକୁଳେ କାନ୍ଦିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତ୍ୟନ୍ତ ବ୍ୟଥା ପାଇ ମନେ ଗୋବିନ୍ଦ, ପୁତ୍ରକୁ କହି ସାବଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ପୁଅ ଯେତେବେଳେ କଇଁ କଇଁ ବାଜି କାନ୍ଦୁଛି, ସୁନୀତି ଆଉ କରିବେ ବା କ'ଣ?
ଜୟ।
ନିଜର ପୁଅକୁ କୋଳରେ ବସେଇ ମୁଣ୍ଡକୁ ଆଉଁସି ପଚାରିଲେ, ବାପା କ'ଣ ହେଇଛି ତୋର କହ, କ'ଣ ହେଇଛି କହ। କହିଲା ବେଳକୁ ପୁଅ କାନ୍ଦି କାନ୍ଦି ବିମାତାଙ୍କର କଟୁକ୍ତି ବଚନ, ପିତା ଉତ୍ତାନପାଦଙ୍କର ଅନାଦର କଥା କହିଲେ ଏବଂ ମା ତୋର ତପସ୍ୟା ନାହିଁ ବୋଲି ସେ ମୋତେ କହିଲେ। ଏ କଥା ଶୁଣି ମା ପୁଅ ଉଭୟ କାନ୍ଦିବାକୁ ଲାଗିଲେ। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।